ଦେଖ, ଏବେ କିଏ ଜଣେ ମରିଗଲେ। ଫେସବୁକରେ ଆସୁଛି ଏଭଳି ମେସେଜ। କ୍ଲିକ୍ କରିବା ମାତ୍ରେ ଲିକ୍ ହୋଇଯାଉଛି ବ୍ୟକ୍ତିଗତ ଡାଟା। ଲୋକଙ୍କୁ ଠକିବା, ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିବା ପାଇଁ ସାଇବର ଠକ ପ୍ରତିଦିନ ନୂଆ ନୂଆ ପଇଁତରା ଆପଣାଉଛନ୍ତି। କେବେ ଲୋଭନୀୟ ଅଫର ଦେଇ ଲୋକଙ୍କୁ ଠକୁଛନ୍ତି ତ ଆଉ କେବେ ସାହାଯ୍ୟ ଯୋଗାଇଦେବା ଆଳରେ ଲୋକଙ୍କୁ ଲୁଟୁଛନ୍ତି। ଏହାକୁ ନେଇ ଲୋକେ ସତର୍କ ହେଉଥିବା ବେଳେ ନୂଆ ଉପାୟ ଆପଣାଇଛନ୍ତି ସାଇବର ଠକ। ଏବେ ଫେସବୁକରେ ଏପରି କିଛି ମେସେଜ କରୁଛନ୍ତି, ଯାହାକୁ ଲୋକେ କ୍ଲିକ୍ କରିବା ମାତ୍ରେ ଲୋକଙ୍କ ସମସ୍ତ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଯାଉଛି। ଆସନ୍ତୁ ଜାଣିବା ଫେସବୁକ୍ ୟୁଜର୍ସଙ୍କ ପାଖକୁ କେଉଁଭଳି ମେସେଜ କରୁଛନ୍ତି ସାଇବର ଠକ ଏବଂ କିଭଳି ଭାବେ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିନେଉଛନ୍ତି। ଲୁକ୍ ହୁ ଡେଡ୍, ଦେଖ କିଏ ଏବେ ମରିଗଲେ। ଏଭଳି କିଛି ମେସେଜ ଫେସବୁକ୍ ୟୁଜର୍ସଙ୍କ ପାଖକୁ ଆସୁଛି। ବିଦେଶରେ ଅନେକ ଲୋକ ଏହାର ଶିକାର ହୋଇସାରିଥିବା ବେଳେ ଏବେ ଭାରତରେ ଏହି ଘଟଣା ସାମ୍ନାକୁ ଆସିଛି। ଏହି ମେସେଜ ୟୁଜର୍ସଙ୍କୁ ଲିଙ୍କ ଉପରେ କ୍ଲିକ୍ କରିବା ଏବଂ ବ୍ୟକ୍ତିଗତ ତଥ୍ୟ ଦେବା ପାଇଁ ବାଧ୍ୟ କରିଦେଇଥାଏ। ହ୍ୟାକର୍ସ ପ୍ରଥମେ ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସାଙ୍ଗ ହେବାକୁ ଚେଷ୍ଟା କରିଥାଏ। ସାଙ୍ଗ ହେବା ପରେ ମେସେଞ୍ଜରରେ ଏକ ସନ୍ଦେଶ ପଠାଇଥାଏ। ମେସେଞ୍ଜରରେ ଏପରି ଲେଖା ହୋଇଥାଏ କି, ଦେଖ ଏବେ କିଏ ମରିଗଲେ। ଆଉ ଏଥିରେ ଏକ ନ୍ୟୁଜ୍ ଆର୍ଟିକିଲ ଲିଙ୍କ ସେୟାର କରାଯାଇଥାଏ। ଅବା ଏପରି ମଧ୍ୟ ମେସେଜ ଆସିଥାଏ କି, କ'ଣ ଆପଣ ଏହି ବ୍ୟକ୍ତିଙ୍କୁ ଚିହ୍ନିଛନ୍ତି? ଏହି ମେସେଜରେ ବି ଏକ ଲିଙ୍କ ପ୍ରଦାନ କରାଯାଇଥାଏ। କେମିତି କାମ କରିଥାଏ ଏହି ସ୍କାମ୍? ମେସେଞ୍ଜରରେ ପଠାଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଫେସବୁକ୍ ୟୁଜର୍ସ ନେମ୍ ଏବଂ ପାସୱାର୍ଡ ମଗାଯାଇଥାଏ। ଆପଣ ଫେସବୁକକୁ ଲଗ୍ଇନ୍ କରିବା ପାଇଁ ଆଇଡି ପାସୱାର୍ଡ ଦେବା ମାତ୍ରେ ଲିଙ୍କରେ ଥିବା ହାନିକାରକ ସଫ୍ଟୱେୟାର ଆପଣଙ୍କ ଫେସବୁକକୁ ହ୍ୟାକ୍ କରିନେଇଥାଏ। ପରେ ୟୁଜର୍ସଙ୍କ ଫେସବୁକ୍ ଆଇଡି ତାଙ୍କ ନିୟନ୍ତ୍ରଣରୁ ବାହାରି ଯାଇଥାଏ ଆଉ ହ୍ୟାକର୍ସ ସବୁ ତଥ୍ୟ ଚୋରି କରିନେଇଥାଏ। କେମିତି ରହିବେ ସୁରକ୍ଷିତ? ନିଜ ଫେସବୁକକୁ ଏକ ମଜବୁତ ପାସୱାର୍ଡ ଦେବା ସହ ଅନ୍ୟାନ୍ୟ ଶବ୍ଦରେ ପାସୱାର୍ଡ ଦିଅନ୍ତୁ। ଯଦି ଆପଣ ଅନଲାଇନରେ ବ୍ୟକ୍ତିଗତ ତଥ୍ୟ ସେୟାର କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଏହା ସୁନିଶ୍ଚିତ କରନ୍ତୁ କି ଆପଣ ବିଶ୍ୱସନୀୟ ପ୍ଲାଟଫର୍ମରେ ଅଛନ୍ତି ବୋଲି। ଅଜଣା ଲିଙ୍କ ଉପରେ କ୍ଲିକ୍ କରିବା ଏବଂ ଅଜ୍ଞାତ ସାଇଟ୍ରୁ କିଛି ଡାଉନଲୋଡ୍ କରିବାରୁ ନିଜକୁ ବଞ୍ଚାନ୍ତୁ। ଏହିସବୁ ଦିଗ ଉପରେ ଧ୍ୟାନ ଦେଇ ଆପଣ ଏଭଳି ଫ୍ରଡରୁ ରକ୍ଷା ପାଇପାରିବେ। Bureau report, Kanak News.